ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲରେ। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓ ଦେଖି ଏନ୍ଜୟ କରିଥାନ୍ତୁ। ସୋ ଗାଇସ୍, ଏବେ ଟାଇମ୍ ପ୍ରାୟ ହେଇଗଲାଣି 5ଟା। ଆଉ ଏତେ ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ ହେଉଛି ଆଜି ଆମେ ଯାଉଛୁ କୋଲକାତା। ଆଉ ଟ୍ରେନ୍ ଅଛି ଆମର କେତେ 6ଟାରେ ଅଛି, ପୁରା ରାଇଟ୍ 6ଟା। ସୋ ଜଲ୍ଦି ଜଲ୍ଦି ବାହାରି ଯିବା କୋଉଠିକି ନା ଷ୍ଟେସନ୍, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ସୋ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କାହିଁକି କୋଲକାତା ଯାଉଛୁ ଆଉ କିଏ କିଏ ଯାଉଛୁ। ତ ଲେଟ୍ କରିବାନି, ମୁଁ ତ ପୁରା ରେଡ଼ି ହେଇକି ପୁରା ବାହାରି ସାରିଲିଣି। ଜଲ୍ଦି ଜଲ୍ଦି ପଳେଇବା କୁଆଡ଼େ ନା ଷ୍ଟେସନ୍। ତ ଚାଲ, let's go. Finally family, ମୁଁ ଘରୁ ରେଡ଼ି ହେଇକି ପୁରା ବାହାରି ସାରିଲିଣି। ଆଉ ଏବେ ଚାଲିଲି କେଉଁଠିକି ନା ନୟାପଲ୍ଲୀ ଟ୍ରାଫିକ୍ ପାଖକୁ, ସେଠୁ ଅଟୋ ଧରିବା, ତାପରେ ଷ୍ଟେସନ୍ ପାଇଁ ଯିବା। ଆଉ ଚାଲ। ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି ଏବେ ଷ୍ଟେସନରେ। ଆଉ ଆମେ କିଏ କିଏ କୋଲକାତା ଯାଉଛୁ ଦେଖିବାକୁ ଚାହୁଁଛନ୍ତି ନା? ତ ଦେଖ,
ଡ୍ରେସ୍ ଦାଗ ହେଇଯାଇଛି।
ରାଜା, ସୁମନ, ଆଉ ଇଏ ତ କିଶନ, ଆଉ ଇଏ ହେଉଛି ଗଣେଶ, ଆଉ ମାଫିଆ, ଆଉ ଇଏ ହେଉଛି କିଶନ, ଆଉ ଇଏ କିଏ? ରିଆଜ। ତ ଗାଇସ୍, ଆଉ ଖାଲି ତିନି ଜଣଙ୍କର ୱେଟ୍ ଅଛି, ମ୍ୟାମ୍ ସାର୍ ଆଉ ଲାଇଟର।
ଆଉ ଅପର୍ଣ୍ଣା ଦିଦି।
ତାଙ୍କୁ ଛାଡ଼ି, ସରି। ସେ ଆଇଲେ ଆମେ ଡାଇରେକ୍ଟ ବାହାରି ଯିବା କୁଆଡ଼େ ନା କୋଲକାତା। ଆଉ କାହିଁକି ଯାଉଛୁ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମ ବଗିରେ। ଫାଇନାଲି ଗାଇସ୍, ଟ୍ରେନ୍ ଛାଡ଼ିଦେଲା। ତ ଆମର ସବୁ ସିଟ୍ କେତେ 46, 47, 48 ଥିଲା। ସୋ ସବୁ ବସି ଯାଇଛନ୍ତି ତାଙ୍କ ସିଟ୍ରେ। ଚାଲ। ରାତି ସାରା ଶୋଇନ ନା? ରାତି ସାରା ଶୋଇନ ନା? କ'ଣ କରିଥିଲା? ଏଇ ଏବେ ଆମେ ପାଖାପାଖି ଜଗତସିଂହପୁର ପାଖାପାଖି ହେଇଗଲୁଣି। ଆମ ପିଲା ସବୁ ଫ୍ଲାଟ୍ ହେଇଯାଇଛନ୍ତି। ଏଇଠି ଗୋଟେ, ଇଏ ଗୋଟେ, ତାପରେ ଆଉ ସବୁ ଚାଲିଛନ୍ତି। ଆଉ ସିଏ ଗୋଟେ ପୁରା ଅନ୍ଧ। ଇଏ ଗୋଟେ ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଆଉ ଭିଡ଼ିଓ ଦେଖିକି। ଆଉ ମୁଁ ତ ଫାଇନାଲି ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁଣି ପାଖାପାଖି ବାଲେଶ୍ୱର ପାଖାପାଖି। ଆଉ ଅଧା ବାଟରେ ଶୋଇ ପଡ଼ିଥିଲୁ, ସବୁ ପୁରା ଫାଁ ହେଇଯାଇଥିଲୁ ଟ୍ରେନ୍ ଭିତରେ। ରାତିରେ ଶୁଆ ହେଇନି ଅଧା, ମାନେ ନିଦ ଭଲ ହେଇନଥିଲା, ସୋ ଶୋଇ ପଡ଼ିଥିଲୁ। ଏଇକ୍ଷଣା ଉଠିଲୁ, 10ଟା ହେଇଗଲାଣି ପାଖାପାଖି। ବାଲେଶ୍ୱର କ୍ରସ୍ କଲୁ, ଏବେ ଯାଇକି ପହଞ୍ଚିଲା ବେଳକୁ 1, 1:30 ପାଖାପାଖି ହେଇଯିବ। ହଉ, ଚାଲିଛୁ ତ, ଚାଲ।
ଆମ ଭାଇ ଖାଲି ବୁଲି ବୁଲି ଖୁଆଉଛି, ନିଜେ ଖାଉନି। ଦେଖ, ନିଜେ ଖାଇଲା। ଖାଇବା ଟାଇମ୍।
ଗାଇସ୍, ଏବେ ଆମର ଖାଇବା ଟାଇମ୍ ଚାଲିଛି। ଦେଖନ୍ତୁ ସବୁ ଖାଉଛନ୍ତି କେମିତି। ଗଣେଶ ପାସ୍ତା, ଏଇଠି ପରଟା ଭଜା ଥିଲା, ସରିଗଲା। ଏଇଠି ରୁଟିକୁ ପନିର। ଓକେ, ଚାଲ ଖାଇବା ସରୁ ଦେଖାଉଛି।
ତ ହ୍ୟାଲୋ ଗାଇସ୍, କାହାର ଏଇଟା? ଏଇଟା କାହାର? ଅନୁ। ୟାର କଣଟା ଏଇଟା? ଜ୍ୟାକେଟଟା ସେ ପିନ୍ଧି ଦେଇଛି।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଇଆଡ଼େ ଇଆଡ଼େ, ୟା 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 ୟୋ ଅନିତି।
Noida dance community.
Guys, ଆସିକି ଆମେ ପହଞ୍ଚିଲେ ଏବେ ଖଡ଼ଗପୁର।
ଖଡ଼ଗପୁର। ଖଡ଼ଗପୁର।
ଖଡ଼ଗପୁର ପାଖାପାଖି।
ଆଉ ଏଇଟା ଦେଖିପାରୁଥିବେ ଷ୍ଟେସନ।
ପାଖାପାଖି ନାହିଁ, ଖଡ଼ଗପୁରରେ ହିଁ ପହଞ୍ଚିବ।
ଖଡ଼ଗପୁରରେ ପହଞ୍ଚିଗଲୁ। ଓ ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ଏବେ କୋଉଠି ନା ଖଡ଼ଗପୁର ଷ୍ଟେସନରେ। ଆଉ ଦୌଡ଼ିକି ଯାଉଛନ୍ତି ପାଣି ଆଣିବା ପାଇଁ। ଶୋଷରେ ପେଣ୍ଟି ଶୁଖି ଗଲାଣି। ଜଲ୍ଦି ଜଲ୍ଦି ପାଣି ଭର, ଜଲ୍ଦି ଜଲ୍ଦି ପାଣି ଭର, ଟ୍ରେନ୍ ଛାଡ଼ିଦେବ। ଏଇଟା ହେଉଛି ଖଡ଼ଗପୁର ଷ୍ଟେସନ, ୟା ପରେ ହାୱଡ଼ା ଷ୍ଟେସନ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରକୁ ଆଇଛି। ହଉ, ଯିବା ବଗିକୁ, ନହେଲେ ଟ୍ରେନ୍ ଛାଡ଼ିଦେବ। ଅବସ୍ଥା ପୁରା ଗଲାଣି, 12 ବାଜିଗଲାଣି।
रोड साइड ଥିଲା, ରୋଡ ସାଇଡ ଥିଲା, ରୋଡ ସାଇଡ ଥିଲା, ରୋଡ ସାଇଡ ଥିଲା। ଆମେ वो वो बोले हमें हिप हॉप ସାଙ୍ଗେ ସବୁ ଠିକ ଠାକ, ସ୍ୱର୍ଗର ଦେଖା ଦେ। ମଲା ପରେ
फाइनली गाइस, आकर पहुंच गए हम कलकत्ता पे।
अरे ले भाई, ନେ ନେ ଧ।
ତ ଏବେ ଷ୍ଟେସନ ହାୱଡ଼ାରେ ଆମେ ଓହ୍ଲେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ
ତାପରେ ଆଉ କଣ ହବ?
ଫାଇନାଲି ଗାଇସ୍, ଆସି ପହଞ୍ଚିଲୁ ଆମେ ଏବେ କୋଲକାତାରେ। କୋଲକାତା କ'ଣ, ହାୱଡ଼ାରେ। ଏଇଟା ହାୱଡ଼ା। ଓକେ, ତ ଏବେ ଚାଲିଲୁ କୋଉଠିକି ନା ଯୋଉଥିପାଇଁ ବି କିଏ ଆଇଛୁ ଆମେ।
ହାବୁଡ଼ା ବ୍ରିଜ।
ସୋ ଚାଲ। ଫାଇନାଲି ଗାଇସ୍, ଆମେ ଏବେ ଷ୍ଟେସନ ବାହାରକୁ ପଳେଇଲୁ।
ଷ୍ଟେସନ ନାହିଁ, ଷ୍ଟେସନ।
ହଁ, ବୁଝିଲି। ଆଗରେ ଅଛି ଆମର ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ମୁଁ କେବେ ଦେଖିନଥିଲି। First time, first time Kolkata, first time Howrah Bridge. Okay. Finally ଆମେ ହାୱଡ଼ା ବ୍ରିଜ୍ ପାଖାପାଖି। ତ ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍। ଆଉ ଏମିତି ମାନେ କୋଲକାତାର ବସ୍ ଗୁଡ଼ା ଏମିତି କିଛି ୟୁନିକ୍, ନାଇସ୍। ବହୁତ ଗହଳି, ବହୁତ ଗହଳି ଏଠି। ହାୱଡ଼ା ବ୍ରିଜ୍ ପୁରା କେତେ ପାଖରେ। ଏଇଟା କ'ଣଟା?
ନେଲୁ ମୋ ଧନ।
କ'ଣଟା ଏଇଟା?
ମତେ କୁହ, ମୁଁ ଗୋଟେ ଖାଇବାର ଥିଲା ଖାଇବା।
କ'ଣଟା ଏଇଟା ମ୍ୟାମ୍? ୟା ନାଁ କ'ଣ? ଏଇଟା ଚାଇନିଜ୍ ଭଳିଆ ଦେଖାଯାଉଛି।
ଆରେ, ଆମର ସେଠି ଧଳା ଧଳା ଏଠିକି ମିଳୁନି।
ଭଲ ଲାଗୁଛି। ଗାଇସ୍, ଫାଇନାଲି ଓଡ଼ିଶା ବାହାରକୁ ପଳେଇ ଆଇଛି।
ମତେ ମୋ କ୍ଲିପ୍ ଗୁଡ଼ା ପଠେଇବ ହେଲା, ମୁଁ ଦେଖିବା ପାଇଁ।
କୋଉ କ୍ଲିପ୍? ଫାଇନାଲି ଓଡ଼ିଶା ବାହାରକୁ ପଳେଇ ଆଇଛି।
ଓଡ଼ିଶା ବାହାରୁ ଆସିକି ଆମ ଓଡ଼ିଶାର
ରେଡ଼ି।
ଫାଇନାଲି ଗାଇସ୍, ପିଜୁଳି ଆସିଗଲା, ପୁରା ଚଟପଟା ବାଲା।
ଦେବେ।
ବଢ଼ିଆ ଅଛି। 3 4 9 100।
ସୋ ଗାଇସ୍, ଫାଇନାଲି ଆମେ କୋଲକାତାରେ ଗୋଟେ ବସ୍ରେ ବସି ଯାଇଛୁ ଆଉ ସିଧା ଏବେ ଚାଲିଲୁ କୋଉଠି ନା ଟ୍ରଫି ମାର୍କେଟ। ତ ମୋ ପଛପଟେ ହେଉଛି କ'ଣ, ଏଇଟା କୋଉ bridge? Howrah bridge. Howrah bridge. Okay, ଚାଲ ଟ୍ରଫି ମାର୍କେଟ ଦେଖିବା କ'ଣ ହେଉଛି ଆଉ ଚାଲ, let's go. So finally guys, ଏବେ ଆମେ ହାଉଡ଼ା ମାର୍କେଟ ଭିତରେ ଅଛୁ। ମାର୍କେଟ ନାଁ କ'ଣ?
College street.
College street. ଆଚ୍ଛା, ଓକେ। ତ ଚାଲିଲୁ ଆମେ ଏବେ କୋଉଠି ନା ପ୍ରାଇସ୍ ମାନେ ଦେଖିବା ପାଇଁ କୋଉଠି କ'ଣ ଭଲ ଅଛି। ବୁଲିବାକୁ ପଡ଼ିବ, ବୁଲି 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 ତାପରେ ଯୋଉଠି ଭଲ ଲାଗିଲା ସେଇଠୁ ହିଁ ନେଇକି ଯିବା। ହଉ ଚାଲ, ଆମ ସହିତ ତମେ ବି ଏନ୍ଜୟ କର। ଆଉ ଚାଲ ଗାଇସ୍, କୋଲକାତାରେ ଗୋଟେ ଜିନିଷ ହେଉଛି ପୁରା ମାନେ ପାଖକୁ ପାଖ ଲାଗି ଲାଗି ପୁରା ଘର। ଗୋଟେ ଯଦି ବ୍ଲାଷ୍ଟ ହବ ପୁରା ମାର୍କେଟ ଜଳିଯିବ। ଦେଖୁନ, ପୁରା ପାଖକୁ ପାଖ, ପୁରା ପାଖକୁ ପାଖ ଘର ସବୁ ପୁରା ଲାଗି ଲାଗି।
ଆଉ ଏଇଠି ମ୍ୟାକ୍ସ ଜୁଡିଓ ପୁରା ଦେଖିଲେ ତମେ ଛାନିଆ ହେଇଯିବ ସବୁ ରାସ୍ତାରେ।
ତ ଗାଇସ୍, ଏବେ ଆମେ ପ୍ରାଇସ୍ ଦୋକାନ ଆସି ପହଞ୍ଚିଗଲୁଣି ପାଖାପାଖି।
ତ ଆମେ ଆସିଥିଲୁ କ'ଣ ପାଇଁ?
ପ୍ରାଇସ୍ ନେବା ପାଇଁ ଆଉ ବୁଲିବା ପାଇଁ ବି। ଓକେ, ତ ଚାଲ।
हमारे गरम ने छोड़ो मत।
ତ ଗାଇସ୍, ଆମେ ଭାବୁଥିଲୁ ଏଠି କୋଲକାତାର ଘର ଗୁଡ଼ା ଲଗା ଲଗି ହେଇକି ପୁରା କରାହେଇଛି, କିନ୍ତୁ ନାଇଁ, ଏଠି ବସ୍ ଅଟୋ ଯାହା ବି ଯିଏ ଯିବା ଆସିବା କରୁଛି ପୁରା ପଛକୁ ପଛ ପୁରା ଲଗେଇ ଦେଉଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ବସ୍। ଭାଇ ଦେଖ, ପୁରା ପଛକୁ ପଛ ଲାଇନ୍ ଲାଗିଛି, ଆଗକୁ ଆଗ ଲାଇନ୍ ଲାଗିଛି। ମଜା ଆସିଗଲା ଭାଇ, ମଜା।
ଟ୍ୟାକ୍ସି।
ରେଡ଼ି, କୋଲକାତା ଟ୍ୟାକ୍ସି।
ଏଇ ବାଟରେ ତାଙ୍କର।
ଫାଇନାଲି ଗାଇସ୍, ଆମର ପ୍ରାଇଜ୍ କିଣାକିଣି ସବୁ ସରିଗଲା। ସରିନି ତ, ଏବେ ବି ଚାଲିଛି ଏଇଠି। ତ ଟୋଟାଲ ପୁରା କେତେ, 1 2 3 4, ଏପଟେ 6ଟା, ପୁରା ଆମ ହାଲାତ ପୁରା ବାହାର ବାଜିଗଲାଣି। ଆଉ ତ ଦେଖିବା ଚାଲ କେତେ ଟାଇମ୍ ଯାଉଛି। ମାନେ ସକାଳ 1ରୁ ଆସିକି ହେଇଗଲା ଏବେ 7ଟା ହେଇଗଲାଣି। ତ ହଉ ଦେଖିବା। ଆଉ ଅବସ୍ଥା ଗୁଡ଼ା ସବୁ ମାନେ ବ୍ଲାକ୍ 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 ବାମ୍ବା। ହଉ ଚାଲ।
Hello guys.
Finally guys, ଆଜି କୋଲକାତାରେ ଯେତିକି ବି କାମ ଥିଲା ଆମର ସବୁ ସରିଗଲା। ମେ 23 ଆଉ 24 ପାଇଁ ଆମର ଯେଉଁ କମ୍ପିଟିସନ୍ ଥିଲା, ଯେତିକି ବି ପ୍ରାଇଜେସ୍ କିଣିବାର ଥିଲା ସବୁ ସରିଯାଇଛି। ଆଉ ଆମେ ତ କୋଲକାତା 2 ଦିନ ପାଇଁ ଆସିଛୁ, ଯେଉଁଥିରେ କି ଆଜି ଗୋଟେ ଦିନ ପ୍ରାଇଜ୍ କିଣିବାରେ ପଳେଇଗଲା, ଆଉ ଗୋଟେ ଦିନ ଯେଉଁଟା କାଲି ଆସୁଛି, ଆମେ ସେଇ ମାନେ କୋଲକାତା ଆସିଛୁ ବରା ଏନ୍ଜୟ କରିବୁ ଆଉ ଆମେ ଏନ୍ଜୟ କରିବା ସହିତ ଆପଣମାନଙ୍କୁ ବି ଏନ୍ଜୟ କରେଇବୁ। ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ସୋ ବହୁତ ଦିନ ପରେ ଆଜି ବ୍ଲଗ୍ ପଡ଼ିବ, କିଛି ଇସ୍ୟୁ ଥିଲା ବୋଲି। ତ ଆମେ ଟ୍ରାଏ କରିବୁ ୟା ପରେ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କୁ ଆଜି କେମିତି ବ୍ଲଗ୍ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ନିଶ୍ଚିତ ଲାଇକ୍ ଗୋଟେ କରିବେ।
ତ ରହୁଛି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye, love you all, Radhe Radhe.